ଇଣ୍ଡୋନେସିଆରେ ଭୂମିକମ୍ପର ଝଟକା। ତାନିମ୍ବା ଦ୍ୱୀପରେ 4.9 ତୀବ୍ରତାର ଭୂମିକମ୍ପ ହୋଇଥିବା ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ସୂଚନା ଦେଇଛି। ଗୁରୁବାର ଭୋର 4ଟା 37 ବେଳେ ଭୂମିକମ୍ପ ହୋଇଥିଲା। ଏହାର ଗଭୀରତା 70.2 କିମି ରହିଥିଲା। ଦେଶରେ 10,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 10,158 ପଜିଟିଭ୍। 7 ମାସରେ ସର୍ବାଧିକ ରହିଛି କରୋନା ଗ୍ରାଫ। କର୍ଣ୍ଣାଟକ ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 23 ପ୍ରାର୍ଥୀଙ୍କ ନାଁ ରହିଛି। ଏହା ପୂର୍ବରୁ ଦଳ ଗତକାଲି 189 ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ ଅନେକ ବିଜେପି ବିଧାୟକଙ୍କ ନାଁ କଟିବାରୁ କର୍ଣ୍ଣାଟକ ବିଜେପିରେ ବିଦ୍ରୋହ ସୃଷ୍ଟି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜାରି ହୋଇଥିବା 23 ଜଣଙ୍କ ମଧ୍ୟରେ ଦୁଇ ମହିଳା ସାମିଲ ରହିଛନ୍ତି। 224 ବିଧାନସଭା ଆସନ ପାଇଁ ଆସନ୍ତା ମେ 10 ତାରିଖରେ ଭୋଟ ଗ୍ରହଣ ହୋଇ 13 ତାରିଖରେ ଭୋଟ ଗଣତି ହେବ। ଆଇପିଏଲ୍ ମହାମୁକାବିଲାରେ ଆଜି ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଘରୋଇ ଗ୍ରାଉଣ୍ଡରେ ଖେଳିବାକୁ ଯାଉଛି ପଞ୍ଜାବ କିଙ୍ଗସ୍। ଆଜି ମୁକାବିଲା ଆଇପିଏଲ୍ର 18ତମ ଲିଗ୍ ମୁକାବିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ନିଯୁକ୍ତି। ଦେଶର 71,000 ଯୁବକ ଯୁବତୀଙ୍କୁ ଆଜି ରୋଜଗାର ମେଳାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ଦେବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି। ନିଯୁକ୍ତି ମେଳାରେ ଦେଶର ବିଭିନ୍ନ ରାଜ୍ୟରେ ଚୟନ ହୋଇଥିବା ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଞ୍ଜିନିୟର, ଲୋକୋ ପାଇଲଟ, ଟେକ୍ନିସିଆନ, ନିରୀକ୍ଷକ, ଉପନିରୀକ୍ଷକ, କନେଷ୍ଟବଳ, ଷ୍ଟେନୋଗ୍ରାଫର, ଜୁନିୟର ଆକାଉଣ୍ଟାଣ୍ଟ, ଗ୍ରାମୀଣ ଡାକ ସେବକ, ଆୟକର ନିରୀକ୍ଷକ, ଶିକ୍ଷକ, ନର୍ସ, ଡାକ୍ତର, ସାମାଜିକ ସୁରକ୍ଷା ଅଧିକାରୀ, ପିଏ, ଏମ୍ଟିଏ ପରି ପଦ ନିଯୁକ୍ତି ପତ୍ର ମିଳିବାର ସୂଚନା ମିଳିଛି। Bureau report, Dumani TV.